ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ। ଖୋଦ୍ ଶାସକ ଦଳର ବିଧାୟକ ରବି ମଲ୍ଲିକ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର କୌଣସି ଦଳର ସମର୍ଥନ ନେଇ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ବିଧାୟକ ରବି ମଲ୍ଲିକ ନିଜ ଲେଟର ପ୍ୟାଡ୍ରେ ପଞ୍ଚାୟତ ନିର୍ବାଚନ ଟିକେଟ୍ ବାଣ୍ଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର କୌଣସି ଦଳର ସମର୍ଥନ ନେଇ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଦେଖନ୍ତୁ ଏହି ଲେଟର ପ୍ୟାଡ୍କୁ। ଏହା ହେଉଛି ଶାସକ ଦଳର ବିଧାୟକ ରବି ମଲ୍ଲିକଙ୍କ ଲେଟର ପ୍ୟାଡ୍। କ୍ଷମତାର ଅପବ୍ୟବହାର କରି ନିଜ ଲେଟର ପ୍ୟାଡ୍ରେ କୁରୁଜଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଝରଣା ପରିଡ଼ାଙ୍କୁ ନିଜ ଦଳର ପ୍ରାର୍ଥୀ ଘୋଷଣା କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କୁ କୌଣସି ଦଳର ପ୍ରାର୍ଥୀ ତ ଦୂରର କଥା, ଦଳୀୟ ଚିହ୍ନ କିମ୍ବା ନେତାଙ୍କ ଫଟୋ ନେଇ ପ୍ରଚାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ଏହାକୁ ଉଲ୍ଲଂଘନ କରିଛନ୍ତି ବିଧାୟକ ରବି ମଲ୍ଲିକ। ଏଠାରେ ପ୍ରଶ୍ନ ଉଠୁଛି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଶାସକ ଦଳର ଜଣେ ବିଧାୟକ ଏହି ନିର୍ଦ୍ଦେଶନାମାକୁ ବେଖାତିର କଲେ କିପରି? Bureau report, Kanak TV.